ଅତିକ୍ରମ କରି ବଢୁଛି ଜଳକା ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଲଘୁଚାପ ଜନିତ ବର୍ଷା ଯୋଗୁଁ କ୍ରମଶଃ ବଢିବାରେ ଲାଗିଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଙ୍କେତ 6.50 ଥିବାବେଳେ ସକାଳ 11ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 11.56 ମିଟରରେ ପ୍ରବାହିତ ହେଉଛି। ଅନ୍ୟପଟେ ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଙ୍କେତ 10.36 ଥିବାବେଳେ ସକାଳ 11ଟା ବେଳେ ଜଳସ୍ତର ବୃଦ୍ଧି ପାଇ 11.58 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ଏହା ଦ୍ୱିତୀୟ ବନ୍ୟା ହୋଇଥିବା ବେଳେ ଜଳକା ନଦୀରେ ପ୍ରଥମ ବନ୍ୟା। ଗତ ବନ୍ୟାରେ ଭୋଗରାଇ ବ୍ଲକ ଖାଳଝରୀ ସୁଇସ୍ ଗେଟ୍ର ଫାଟ ସୃଷ୍ଟି ହୋଇ ତିନୋଟି ଗେଟ୍ ଦେଇ ପ୍ରବଳ ଜଳ ନିଷ୍କାସିତ ହୋଇଥିବା ବେଳେ ଗତକାଲି ରାତିରେ ପାଞ୍ଚଟି ସ୍ଥାନରେ ଫାଟ ସୃଷ୍ଟି ହୋଇ ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି, ଯାହାଫଳରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ସୁଇସ୍ ଗେଟ୍ ବ୍ରିଟିଶ ଅମଳରେ ହୋଇଥିବାରୁ ଯଦି ସମ୍ପୂର୍ଣ୍ଣ ଭାଙ୍ଗିଯାଏ, ତେବେ 18ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଅନ୍ୟପଟେ 2 ଦିନ ଧରି ବାଲେଶ୍ୱର ଜିଲ୍ଲା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳକା ନଦୀର ଜଳସ୍ତର। ଜଳସ୍ତର କ୍ରମଶଃ ବୃଦ୍ଧି ପାଉଥିବାରୁ ବସ୍ତା ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିବା ସହ ମଥାନୀ ଚଟାଣ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ବସ୍ତା ଥାନା ଓ ଏସ୍ଡିପିଓଙ୍କ ଅଫିସରେ ଲହଡ଼ି ମାରୁଛି 3 ଫୁଟର ବନ୍ୟା ପାଣି। ବନ୍ୟା ପାଣି ଅନେକ ଗାଁରେ ପ୍ରବେଶ କରିବା ସହ ରାସ୍ତା ଉପରେ ପ୍ରବାହିତ ହେଉଥିବାରୁ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ତ୍ତମାନ ବିଲମାନଙ୍କରେ ଧାନ ତଳି ପଡ଼ିଥିବାରୁ ବନ୍ୟା ପାଣିରେ ଧାନ ତଳି ସବୁ ପଚିଯିବାର ମଧ୍ୟ ଆଶଙ୍କା ରହିଛି। ବସ୍ତା ବ୍ଲକର 8 ପଞ୍ଚାୟତ ମଥାନୀ, ବାହାରଦା, କୁଡ଼ିଆ, ଦୁଧହଂସା, ବାଲି, ଚକୁରାଇ, ଦରଡ଼ା, ମୁକୁଳିସି, ସଦାନପୁର, ବାମୁଣଦା ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ଶ୍ରୀରାମପୁର ଓ ରସୁଲପୁର ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଥିବାରୁ ଭୟଭୀତରେ ଅଛନ୍ତି ନଦୀକୂଳିଆ ଅଞ୍ଚଳର ସ୍ଥାନୀୟ ବାସିନ୍ଦା। ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବା ସହ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବସ୍ତା ତହସିଲଦାର, ବିଡିଓଙ୍କ ସମେତ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।